ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସାହିତ୍ୟ ସନ୍ଧ୍ୟାକୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି, ଆମେ ଗତ ସପ୍ତାହରେ କୁହୁଡ଼ି ଶୀର୍ଷକ ଉପରେ କିଛି କବିତା ଲେଖିବାକୁ ଅନୁରୋଧ କରିଥିଲୁ। ଅନେକ କବି ତାଙ୍କ ଲେଖା ସବୁ ପଠାଇଛନ୍ତି। ସତରେ ଖୁବ୍ ଚମତ୍କାର ହେଇଛି। ଆଉ ସେ ମଧ୍ୟରୁ ଆମେ ଗୋଟେ କବିତା ବାଛିଛୁ। ଆଉ ସେ କବି ଜଣକ ହେଲେ ଶ୍ରୀମାନ ଦିବାକର ସାହୁ। ସେ ପ୍ରକୃତିକୁ ମା ଆଉ କୁହୁଡ଼ିକୁ ଝିଅର ପ୍ରେମ ଦିଅନ୍ତି। ତାହେଲେ ଆସନ୍ତୁ, ତାଙ୍କ କଲମରୁ ଝରୁଥିବା କୁହୁଡ଼ିକୁ ପାଠ କରିବା। କବିତାର ଶୀର୍ଷକ କୁହୁଡ଼ି। କୁହୁଡ଼ି, କୁହୁଡ଼ି, ଆରେ ମା, ଶୁଣୁଛୁ? ମୁଁ ତୋତେ କେତେ ଥର କହିଛି, ବାରମ୍ବାର କହିଛି, ହେଲେ କ'ଣ ହେବ? ତୁ ମୋ କଥା ଶୁଣିଲେ ତ? ଦେଖ ମା, ଦେଖ ମା, ତୁ ବର୍ଷକ ଥରେ ଆସୁଛୁ, ଯୁଆଡ଼େ ଇଚ୍ଛା ସିଆଡ଼େ ଯାଉଛୁ। ମୁଁ କ'ଣ ତୋତେ ଆକଟ କରୁଛି? ମୁଁ ଜାଣିଛି, ମୁଁ ଜାଣିଛି, ତୋତେ ରାତିରେ ପାହାନ୍ତାରେ ଜଙ୍ଗଲରେ ନଈକୂଳରେ ବୁଲିବାକୁ ବହୁତ ଭଲ ଲାଗେ। ମୁଁ ଜାଣିଛି, ତୋତେ ରାତିରେ ପାହାନ୍ତାରେ ଜଙ୍ଗଲରେ ନଈକୂଳରେ ବୁଲିବାକୁ ବହୁତ ଭଲ ଲାଗେ। ଠିକ୍ ଅଛି, ଠିକ୍ ଅଛି, ତୁ ଯା, କିଛି କଥା ନାହିଁ। ହେଲେ କହିଦେଉଛି, ସେ ହାଇଡ୍ରୋକାର୍ବନର ଝିଅ ଧୂମ ସହିତ ଜମା ନୁହେଁ। ଏଇ ଦେଖୁନୁ, ଗତ ବର୍ଷ ଆମପାଣି ଘାଟିରେ କନ୍ଧମାଳ ଜଙ୍ଗଲ ରାସ୍ତାରେ କି ଅନା କେଉଁଠି ବି, ଏଇ ଦେଖୁନୁ, ଗତ ବର୍ଷ ଆମପାଣି ଘାଟିରେ କନ୍ଧମାଳ ଜଙ୍ଗଲ ରାସ୍ତାରେ କି ଅନା କେଉଁଠି ବି କିଛି ବି ଦୁର୍ଘଟଣା ହେଲା, ଲୋକେ କହିଲେ, ଖବରକାଗଜ ବାଲା, ଟିଭି ବାଲା ସମସ୍ତେ, ତୋ ଯୋଗୁଁ ହେଲା, ତୋ ଯୋଗୁଁ ହେଲା, କୁହୁଡ଼ି ଯୋଗୁଁ ହେଲା। ମୁଁ ଆଉ ଶୁଣିପାରୁନି କି ସହି ବି ପାରୁନି। କିଛି ବିଜ୍ଞାନୀ ଲୋକ ସିନା ଜାଣନ୍ତି, ଦୁର୍ଘଟଣା ତୋ ଯୋଗୁଁ ନୁହେଁ, ତୋ ସାଙ୍ଗ ଧୂମ ଯୋଗୁଁ, ତୁମ ଦୁହିଁଙ୍କ ଯୋଡ଼ି ଯୁଗ୍ମ ଯୋଗୁଁ। ଶୁଣ ମା, ଶୁଣ ମା, ତୁ ତା ସହିତ ଜମାରୁ ମିଶନା, ସାଙ୍ଗ ହନା, ଦେଖିବୁ ଆଉ ଜମାରୁ ଦୁର୍ଘଟଣା ଘଟିବନି କି ମୋତେ ଆଉ ଶୁଣିବାକୁ ବି ପଡ଼ିବନି। ସତରେ ଖୁବ୍ ଚମତ୍କାର ଥିଲା କବି ଦିବାକର ସାହୁଙ୍କ କବିତା। ଆପଣମାନଙ୍କ ମନକୁ ଛୁଇଁଥିବ ବୋଲି ମୋର ଆଶା। ଆମେ ଧନ୍ୟବାଦ ଦେବାକୁ ଚାହୁଁ ଯେଉଁ ବନ୍ଧୁ ବାନ୍ଧବୀମାନେ କୁହୁଡ଼ି ଶୀର୍ଷକ ଉପରେ କବିତା ଲେଖି ଆମକୁ ପଠାଇଥିଲେ। ସତରେ ଖୁବ୍ ଚମତ୍କାର ଥିଲା ଆପଣ ସମସ୍ତଙ୍କ ଲେଖା। କିନ୍ତୁ ପୂର୍ବ ସର୍ତ୍ତ ଅନୁସାରେ ଆମେ ଫିଲ୍ମ ଟିମ୍ ଗୋଟେ କବିତାକୁ ହିଁ ସାହିତ୍ୟ ସନ୍ଧ୍ୟାରେ ସ୍ଥାନ ଦେଇଛୁ। ଆଉ ଆପଣ ସମସ୍ତଙ୍କ ଲେଖା ଆମ ମାସିକ ପତ୍ରିକା ଯାହା ପ୍ରକାଶିତ ହେବାକୁ ଯାଉଛି ଓ ନାଁରେ, ପ୍ରତ୍ୟେକ ମାସ 1 ତାରିଖରେ ସେଠି ସ୍ଥାନ ପାଇବ। ଆଉ ଏ ସପ୍ତାହର ଶୀର୍ଷକ ହେଲା ପ୍ରେମ। ଆପଣ ସମସ୍ତଙ୍କୁ ଅନୁରୋଧ, ପ୍ରେମ ଉପରେ ଗୋଟେ କବିତା ଲେଖି ଆମ ପାଖକୁ ପଠାଇବା ପାଇଁ। ଠିକଣାଟା ସ୍କ୍ରିନ୍ରେ ଆସୁଥିବ। ଆଉ ଆପଣଙ୍କ ଲେଖାଟା 30 ନଭେମ୍ବର ପୂର୍ବରୁ ପଠାଇବା ପାଇଁ ଅନୁରୋଧ। ଦେଖା ହେବା ଆଗାମୀ ଅଧ୍ୟାୟରେ, ସେତେବେଳେ ଯାଏଁ ରହୁଛୁ, ନମସ୍କାର।